ହେଭିୱେଟ୍ କ୍ୟାମ୍ପେନ୍ରେ କମ୍ପୁଛି ବିହାର। ତିନି ନିର୍ବାଚନ ରାଲିରେ ଯୋଗଦେଇ ଭୋଟ ମାଗିଲେ ମୋଦି। କହିଲେ, ରାଜ୍ୟକୁ ପଛୁଆ କରିବାକୁ ଚାହୁଁଥିବା ଲୋକଙ୍କୁ ଜବାବ ଦେବେ ଭୋଟର। କୃଷି ବିଲ୍ ଏବଂ ପ୍ରବାସୀ ଶ୍ରମିକଙ୍କ ସମସ୍ୟା ଉଠାଇ ବର୍ଷିଲେ ରାହୁଲ। ଏଯାଏ ଆସିନି କରୋନା ଭ୍ୟାକ୍ସିନ୍, ହେଲେ ବିହାର ନିର୍ବାଚନୀ ଇସ୍ତାହାରରେ ବିଜେପି ଦେଇଛି ମାଗଣା ଯୋଗାଣ ପ୍ରତିଶ୍ରୁତି। ଅନୁକରଣ କଲେ ତାମିଲନାଡୁ ଏବଂ ମଧ୍ୟପ୍ରଦେଶ। ଏଣେ ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ରାଜ୍ୟରେ ଖୁବ୍ ଶୀଘ୍ର ଉପଲବ୍ଧ ହୋଇପାରେ କରୋନା ଟିକା। ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡି କର୍ମୀଙ୍କ ଡାଟାବେସ୍ ପ୍ରସ୍ତୁତ କରିବାକୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ଆସନ୍ତା 25 ତାରିଖ ସୁଦ୍ଧା ତଥ୍ୟ ଅପଲୋଡର ନିର୍ଦ୍ଦେଶ। ବିଶ୍ୱ ଇତିହାସରେ ପ୍ରଥମ ରିପବ୍ଲିକ ଟିଭି ଉପରେ ଚରମ ସୀମାରେ ମହାରାଷ୍ଟ୍ର ସରକାରଙ୍କ ଆକ୍ରୋଶ। ଏଡିଟର ଇନ୍ ଚିଫ୍ ଅର୍ଣ୍ଣବ ଗୋସ୍ୱାମୀଙ୍କ ସମେତ ସଂସ୍ଥାର 1000 ସାମ୍ବାଦିକଙ୍କ ନାଁରେ ମାମଲା ରୁଜୁ କଲା ମୁମ୍ବାଇ ପୋଲିସ। ଘମାଘୋଟ ପ୍ରଚାରରେ କମ୍ପୁଛି ଉପନିର୍ବାଚନର ମଇଦାନ। ଭର୍ଚୁଆଲ ରାଲିରେ ତିର୍ତ୍ତୋଲରେ କ୍ୟାମ୍ପେନ୍ କଲେ ଧର୍ମେନ୍ଦ୍ର। ସମ୍ବେଦନହୀନ କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି କଂଗ୍ରେସ ଏବଂ ବିଜେଡି ହେଭିୱେଟ୍। କ୍ରିକେଟ କିମ୍ବଦନ୍ତୀ କପିଲ ଦେବଙ୍କୁ ହୃଦଘାତ। ନୂଆଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି। ଆଞ୍ଜିଓପ୍ଲାଷ୍ଟ ସର୍ଜରୀ କରାଯିବାର ସୂଚନା। ଶୀଘ୍ର ଆରୋଗ୍ୟ କାମନା କଲେ ତେନ୍ଦୁଲକର। କୋହଲିଙ୍କ ସହିତ ବହୁ କ୍ରିକେଟର ଏବଂ ଫ୍ୟାନ୍। ଏବଂ ଗୁରୁତରଙ୍କର ଜୀବନ ବଞ୍ଚାଇବାକୁ ରାଜଧାନୀରେ ଗ୍ରୀନ୍ କରିଡର। ନୂଆପଲ୍ଲୀରୁ ଏୟାରପୋର୍ଟ 6.5 କିଲୋମିଟର ରାସ୍ତାକୁ ମାତ୍ର 6 ମିନିଟ୍ରେ ଅତିକ୍ରମ କଲା ଆମ୍ବୁଲାନ୍ସ। ସୁରୁଖୁରୁରେ ହାଇଦ୍ରାବାଦ ଗଲେ ପୁରୀର ରୋଗୀ।